ଆଗକୁ ଆସୁଛି ଗ୍ରୀଷ୍ମର ସମୟ। ଜଙ୍ଗଲର ଗଛ ଡାଳରୁ ପତ୍ର ଝଡ଼ି ବନଭୂଇଁ ପୋତି ହୋଇଯିବ। ଜଙ୍ଗଲକୁ ମହୁଲ ଫୁଲ ଓ ଚାର ଆଦି ଗୋଟାଇବା ପାଇଁ ଲୋକେ ଗଛ ମୂଳେ ନିଆଁ ଲଗାଇଦେବା ଦ୍ୱାରା ମୂଳର ପତ୍ର ସମେତ ସାରା ଜଙ୍ଗଲରେ ନିଆଁ ଲାଗି ଜଳି ଯାଇଥାଏ ସାରା ଜଙ୍ଗଲ। ଏହି ସମ୍ଭାବିତ ନିଆଁର ଦମନ ଓ ନିରାକରଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଜଙ୍ଗଲ, କେନ୍ଦୁପତ୍ର ଓ ଅଗ୍ନିଶମ ବିଭାଗ। ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ନିର୍ଦ୍ଦେଶରେ ବରଗଡ଼ ଜିଲ୍ଲା ପଦ୍ମପୁର ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟଠାରେ ଆଜି ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ତଥା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହୁଲ ଫୁଲ ଓ ଚାର ଆଦି ଜଙ୍ଗଲଜାତ ଦ୍ରବ୍ୟ ଗୋଟାଇବା ବେଳେ ଲୋକେ ଗଛ ମୂଳେ ନିଆଁ ଲଗାଇ ଚାଲି ଆସିବା ଦ୍ୱାରା ସାରା ଜଙ୍ଗଲ ପୋଡ଼ି ନଷ୍ଟ ହେବା ସହିତ ବିଭିନ୍ନ ପଶୁ ପକ୍ଷୀ, କୀଟପତଙ୍ଗ ଜଳିପୋଡ଼ି ନଷ୍ଟ ହୋଇଯାଆନ୍ତି। ଏଣୁ ଜୈବ ବିବିଧତାର ନଷ୍ଟ ହେଉଛି। ଏଣୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରି ଜଙ୍ଗଲ ତଥା ଜୀବଜନ୍ତୁଙ୍କୁ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ବୋଲି ବରଗଡ଼ ବନଖଣ୍ଡ ପଦ୍ମପୁର ବନାଞ୍ଚଳର ରେଞ୍ଜର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହନ୍ତ କହିଛନ୍ତି। ଏଣୁ ଜଙ୍ଗଲ ବିଭାଗ କର୍ମଚାରୀ, କେନ୍ଦୁପତ୍ର କର୍ମଚାରୀ ସମେତ ପାଖ ପଡ଼ୋଶୀ ସହଯୋଗ ନେଇ ଜଙ୍ଗଲରେ ଲାଗିଥିବା ନିଆଁକୁ କାହାକୁ ଅପେକ୍ଷା ନ କରି ନିଜ ଦ୍ୱାରା ଯାହା ସମ୍ଭବ ଲିଭାଇବାକୁ ପ୍ରାଣପଣେ ଚେଷ୍ଟା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ସଚେତନତା ଶିବିରରେ ପଦ୍ମପୁର ଅଞ୍ଚଳର ଫରେଷ୍ଟର ରମେଶ ସାହୁ, ଜଗଦଲପୁର କେନ୍ଦୁପତ୍ର ବିଭାଗ ଫରେଷ୍ଟର ଦିଲ୍ଲୀପ ଭୋଇ, ସମସ୍ତ ଗଜସାଥୀ, ଜଗୁଆଳି, ଏନିମିଟର, ସମସ୍ତ ଫରେଷ୍ଟର ଓ AJY team ସମସ୍ତେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରକାଶ ହୋତା ସ୍ୱାଗତ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଝାରବନ୍ଧରୁ ଫକୀର ରଣାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 20।